ଜୁନ୍ 1ରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ନିୟମ, ଯାହାକି ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଜୁନ୍ 1, 2021ରୁ ଆପଣଙ୍କ ସହ ଜଡ଼ିତ କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ବ୍ୟାଙ୍କିଂ, ଇନକମ୍ ଟ୍ୟାକ୍ସ, ଇ ଫାଇଲିଂ ଠାରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ସହ ଅନେକ ନିୟମ ପରିବର୍ତ୍ତନ ହେବ, ଯାହାର ସିଧା ପ୍ରଭାବ ଆପଣଙ୍କ ଉପରେ ଏବଂ ଆପଣଙ୍କ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ଜୁନ୍ 1ରୁ ବ୍ୟାଙ୍କ ଅଫ୍ ବରୋଦାରେ ଚେକ୍ ପେମେଣ୍ଟର ଶୈଳୀ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କ'ଣ ସବୁ ଅପଡେଟ୍ ହେବ ଜୁନ୍ 1 ତାରିଖ ଠାରୁ, ନିହାତି ଭାବରେ ଭିଡ଼ିଓରେ ଜାଣିବାକୁ ପାଇବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ନ୍ୟୁଜ୍ ପ୍ରତିଦିନ ନିଜ ଫୋନ୍ରେ ପାଇପାରିବେ। ଛୋଟ ସଞ୍ଚୟ ସ୍କିମ୍ରେ ସୁଧ ହାରର ପରିବର୍ତ୍ତନ। ପିପିଏଫ୍, ଏନ୍ଏସ୍ସି, କେଭିପି ଏବଂ ସୁକନ୍ୟା ସମୃଦ୍ଧି ଭଳି ସ୍ମଲ୍ ସେଭିଂ ସ୍କିମ୍ରେ ସୁଧର ହାର ପରିବର୍ତ୍ତନ ଜୁନ୍ରେ ହେବ। ସରକାରଙ୍କ ପକ୍ଷରୁ ଏହି ପରିବର୍ତ୍ତନ ପ୍ରତି 3 ମାସରେ ଥରେ କରାଯାଉଛି। ଗତ 31 ମାର୍ଚ୍ଚରେ ଆର୍ଥିକ ବର୍ଷ 2020-21ର ଅନ୍ତିମ ତ୍ରୈମାସିକ ଶେଷରେ ନୂଆ ସୁଧର ହାର ଜାରି କରାଯାଇଥିଲା, ଯାହାକୁ 24 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରି ନିଆଯାଇଥିଲା। ଏବେ ପୁଣି 30 ଜୁନରେ ନୂଆ ସୁଧହାର ଲାଗୁ କରାଯିବ। ବ୍ୟାଙ୍କ ଅଫ୍ ବରୋଦାରେ ଲାଗୁ ହେବ positive pay system. Bank of Baroda ଗ୍ରାହକମାନଙ୍କ ପାଇଁ 1 ଜୁନ୍ 2021ରୁ ଚେକ୍ ପେମେଣ୍ଟ ପ୍ରକ୍ରିୟା ପରିବର୍ତ୍ତନ କରିବ। ଠକାମିରେ ଶିକାର ହେବାରୁ ରକ୍ଷା କରିବାକୁ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ପଜିଟିଭ୍ ପେ କନଫର୍ମେସନ୍ ଲାଗୁ କରିବ। ତେବେ ଏହି ପରିବର୍ତ୍ତନ କେବଳ 2 ଲକ୍ଷରୁ ଅଧିକ ଚେକ୍ ପେମେଣ୍ଟ ଉପରେ ଲାଗୁ ହେବ। ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ। ଜୁନ୍ 1ରୁ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ନେଇ ଅନୁମାନ କରାଯାଉଛି। ପ୍ରତି ମାସ ତୈଳ କମ୍ପାନୀ ପକ୍ଷରୁ ଏଲ୍ପିଜି ସିଲିଣ୍ଡର ଦାମ ଜାରି କରାଯାଉଛି। ବେଳେବେଳେ ମାସିକ ଦୁଇଥର ଦାମ ମଧ୍ୟ ପରିବର୍ତ୍ତନ ହେଉଛି। ଏବେ 14.2 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 809 ଟଙ୍କା ରହିଛି। 19 କେଜି ସିଲିଣ୍ଡର ଦାମ ମଧ୍ୟ ବଦଳିପାରେ, କିନ୍ତୁ ଏହା ନିଶ୍ଚିତ ନୁହେଁ ଯେ ଦାମରେ ପରିବର୍ତ୍ତନ ହେବ। ଜୁନ୍ 30ରେ ବଦଳିବ ଆଇଏଫ୍ଏସସି କୋଡ୍। କାନାରା ବ୍ୟାଙ୍କ ୱେବସାଇଟ୍ରେ ଉଲ୍ଲେଖ ଥିବା ସୂଚନା ଅନୁସାରେ ଜୁଲାଇ 1ରୁ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ ପରିବର୍ତ୍ତନ ହେବ। ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକକୁ ନୂଆ ଆଇଏଫ୍ଏସ୍ସି କୋଡ୍ 30 ଜୁନ୍ ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ରହିଛି। ନୂଆ ଆଇଏଫ୍ଏସ୍ସି କୋଡ୍ ଜାଣିବା ପାଇଁ କାନାରା ବ୍ୟାଙ୍କର ୱେବସାଇଟ୍ ଯାଇ ଜାଣିପାରିବେ ଗ୍ରାହକ। ତେବେ କାନାରା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ଜୁନ୍ 1ରୁ ବନ୍ଦ ରହିବ e com taxing e file site. 1 ଜୁନ୍ରୁ 6 ଜୁନ୍ ପର୍ଯ୍ୟନ୍ତ Income Tax Department e filing portal କାର୍ଯ୍ୟ କରିବ ନାହିଁ। 7 ଜୁନରେ ବିଭାଗ ଟ୍ୟାକ୍ସ ପେୟର୍ସଙ୍କ ପାଇଁ ନୂଆ ପୋର୍ଟାଲ ଲଞ୍ଚ କରିବ। ଆୟକର ନିର୍ଦ୍ଦେଶାଳୟ ଅନୁସାରେ ଆଇଟିଆର୍ ଭରିବା ପାଇଁ ଅଧିକାରିକ ୱେବସାଇଟ୍ରେ ପରିବର୍ତ୍ତନ ହେବ। 7 ଜୁନ୍ରୁ ଏହା incometax.gov.in ହୋଇଯିବ। ରାଜ୍ୟରେ ହୋଇଥିବା ବିନିଯୋଗର ପ୍ରାୟ 94% କମ୍ପ୍ୟୁଟର ହାର୍ଡୱେୟାର ଏବଂ ସଫ୍ଟୱେୟାର କ୍ଷେତ୍ରରେ ରହିଛି ବୋଲି ଏକ ବିବୃତ୍ତିରେ କହିଛନ୍ତି। ଏହି କ୍ଷେତ୍ରରେ ଦେଶର ମୋଟ ଏଫ୍ଡିଆଇ ପ୍ରବାହର 78% ଏହି କ୍ଷେତ୍ରରେ ଅଟେ। ତେବେ ଆପଣମାନେ ଜାଣିପାରିଲେ ଜୁନ୍ 1ରୁ ଯେକୌଣସି ନିୟମ ବଦଳିବାକୁ ଯାଉଛି। ତେବେ ଭିଡ଼ିଓକୁ ନିହାତି ଭାବରେ ସବୁ ପରିବାରଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ।